Hello friends, welcome to my channel Lazy Biologist. ଆଜି LI exam ଥିଲା, ଯେଉଁଥିରେ କି ଆମେ ଯେହେତୁ ଚ୍ୟାନେଲ୍ ମୋର ହେଉଛି ବଟନୀ ଆଉ ଜୁଲୋଜି, ତ ବାୟୋଲୋଜିର ପେପର ଆମେ 30 ମାର୍କର ଯେଉଁ ଥିଲା ସେଇଟା ଡିସ୍କସ୍ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଥିଲା ନା total amount of ATP produce in aerobic respiration. Aerobic ଆଉ ଏନାରୋବିକ୍। ଏରୋବିକ୍ ହେଉଛି କ'ଣ ନା ଅକ୍ସିଜେନର ପ୍ରେଜେନ୍ସରେ ଯଦି ରେସ୍ପିରେସନ୍ ହେଉଥିବ, ତାକୁ ଏରୋବିକ୍ ରେସ୍ପିରେସନ୍ ବୋଲି କହୁଛେ। ତାହେଲେ total amount of ATP produce in aerobic respiration ହେଉଛି କେତେଟା ନା 38ଟା ATP produce ହେବ। Then depletion of ozone molecule in the stratosphere is due to, ଏଇଟା ହାଲୋଜେନ୍ କମ୍ପାଉଣ୍ଡ ନା ଫ୍ଲୋରିନ୍ ନା କ୍ଲୋରିନ୍ ନା ନନ୍ ଅଫ୍ this ଦେଇଛି, ଯୋଉଟାକି କ୍ଲୋରିନ୍ ହିଁ ଠିକ୍ ହେବ ଯେଉଁମାନେ ଲେଖିଛନ୍ତି। ଥାର୍ଡ଼ ହେଉଛି କ'ଣ ନା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ potassium are what kind of plant nutrient? ତାହେଲେ ଆମେ ଜାଣିଛେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ହେଉଛନ୍ତି କ'ଣ ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଯେଉଁଗୁଡ଼ାକି ପ୍ଲାଣ୍ଟ ପାଇଁ ଅଧିକ ଦରକାର। NPK ସାର ଆମେ ଦେଉଛେ, ଯେଉଁଟାକି ଆମେ ଜାଣିଛେ କ'ଣ ନା ଗୋଟେ ସାର ହିସାବରେ ଆମେ ୟୁଜ୍ କରୁଛେ। ନେକ୍ସଟ ଆସିଲା କ'ଣ ନା ଡେଫିସିଏନ୍ସି ଅଫ୍ ADH ବା anti diuretic hormone causes which of the following disease? ତାହେଲେ ଏଇଟାର ଅପସନ୍ ବି ଠିକ୍ ଆନ୍ସର ହେବ, ଯେଉଁଟାକି diabetes insipidus. Next 105 question ହେଉଛି କ'ଣ, electrical impulse travels in the neuron from, ମାନେ ଇଲେକ୍ଟ୍ରିକାଲ ଇମ୍ପଲ୍ସ ଯେଉଁ ଆମର ନ୍ୟୁରନ୍ ଅଛି ସେଇଠୁ କେମିତି ଟ୍ରାଭେଲ୍ ହେଉଛି? ତାହେଲେ ଡେଣ୍ଡ୍ରାଇଟ୍ ଦେଇକି cell body, next axon, next axonal end ଦେଇକି ଟ୍ରାଭେଲ୍ ହେଉଛି। ତାହେଲେ ସି ଅପସନ୍ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ହେଉଛି କ'ଣ 106, ଯେଉଁଟାକି ହେଉଛି involuntary action in body are controlled by, କାହା ଦ୍ୱାରା କଣ୍ଟ୍ରୋଲ ହେଉଛି ନା ଆମର ଗୋଟେ ଫୋର୍ ବ୍ରେନ୍ ଅଛି, ମିଡ୍ ବ୍ରେନ୍ ଅଛି, ହାଇଣ୍ଡ ବ୍ରେନ୍ ଅଛି, ଯେଉଁଥିରେ କି ମିଡ୍ ବ୍ରେନ୍ର ମେଡୁଲା ଦ୍ୱାରା ଆମର କଣ୍ଟ୍ରୋଲ ହେଉଛି। ତାହେଲେ ବି ଅପସନ୍ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ହେଉଛି କ'ଣ ନା in photosynthetic process atmospheric carbon dioxide is dash to, ମାନେ କନଭର୍ଟ ହେଉଛି ଯେଉଁ ସେଟା ଅକ୍ସିଡେସନ୍ ହେଉଛି ନା ମାନେ ଅକ୍ସିଡାଇଜଡ ହେଉଛି ନା ରିଡ୍ୟୁସ୍ ହେଉଛି ନା ନ୍ୟୁଟ୍ରାଲାଇଜଡ ହେଉଛି ନା ବର୍ଣ୍ଟ ହେଉଛି? ତାହେଲେ ଅକ୍ସିଡାଇଜ ହେଉଛି। ଯଦି ଆମେ ଅକ୍ସିଜେନ୍ ବା ହାଇଡ୍ରୋଜେନର କ'ଣ ହେବ ନା ଆଡ଼ିସନ୍ ହେବ, ତାହେଲେ କ'ଣ ହେବ ନା ଆମର କ'ଣ ହେବ ନା ଅକ୍ସିଡାଇଜଡ ହିଁ ହେବ। ନେକ୍ସଟ ହେଉଛି କ'ଣ 108, human being nutrition can be categorized as saprophytic ନା ପାରାସାଇଟିକ୍ ନା ସିମ୍ବାୟୋଟିକ୍ ନା ହୋଲୋଜୋଇକ୍। ହୋଲୋଜୋଇକ୍ ଯେହେତୁ ଆମେ କ'ଣ କରୁଛେ ନା କମ୍ପ୍ଲେକ୍ସଟାକୁ ଅପଟେକ୍ କରୁଛେ, ମାନେ କମ୍ପ୍ଲେକ୍ସ କମ୍ପାଉଣ୍ଡକୁ ନେଉଛେ, ଆମେ ଯେତିକ ଯାକ କମ୍ପ୍ଲେକ୍ସ କମ୍ପାଉଣ୍ଡକୁ ନେଉଛେ ତାକୁ ସିମ୍ପଲ୍ କରିକି ଖାଉଛେ ବା ଡାଇଜେସନ୍ ଆମର ହେଉଛି, ସେ ଯୋଗୁଁ ଏଇଟା କ'ଣ ହେବ ନା ହୋଲୋଜୋଇକ୍ ହିଁ ହେବ। ନେକ୍ସଟ ଆସିଲା କ'ଣ 109, the enzyme pepsin is inactive in stomach without the presence of which of the following acid? ତାହେଲେ ଆମେ ଜାଣିଛେ ଷ୍ଟୋମାକରେ କେଉଁ ଏସିଡ୍ ଦେଖାହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ଦେଖାହେଉଛି। ତାହେଲେ ସି ହେଉଛି ଆମର right answer. Next, right part of human heart contains, right part ହେଉଛି କ'ଣ ନା ବହିରେ ଯେଉଁଟା ତମର ବାଁ ପଟ ସେଇଟା ତମର ନିଜର ଡାହାଣ ପଟ। ତାହେଲେ ରାଇଟ୍ ସାଇଡ୍ଟା କ'ଣ ଦେଖାଉଛି ନା ଡି ଅକ୍ସିଜେନେଟେଡ୍ ବ୍ଲଡ୍ କଣ୍ଟେନ୍ କରୁଛି। ନେକ୍ସଟ ଆସିଲା କ'ଣ hemoglobin shows maximum affinity with which of the following? ତାହେଲେ ହେମୋଗ୍ଲୋବିନ୍ କାହା ସହିତ ଅଧିକ ଆଫିନିଟି ଦେଖାଉଛି ନା କାର୍ବନ ମୋନୋକ୍ସାଇଡ୍ ବା CO। ଏ ହେଉଛି କ'ଣ ଆମର ରାଇଟ୍ ଆନ୍ସର। ନେକ୍ସଟ ହେଉଛି କ'ଣ the number of autosome in a human body cell is, number of autosome ଆଉ ଗୋଟେ ହେଉଛି କ'ଣ ସେକ୍ସ କ୍ରୋମୋଜୋମ୍। ତାହେଲେ ସେକ୍ସ କ୍ରୋମୋଜୋମ୍ ୱାନ୍ ପେୟାର ଆଉ ବାକି ତକ ହେଉଛି କ'ଣ ଅଟୋଜୋମ୍। ତାହେଲେ ଅଟୋଜୋମ୍ ହେଉଛି 44ଟା ବା 22 ପେୟାର, ଆଉ 23 ମାନେ 23 ଟୋଟାଲ ଆମର ରହିଛି କ୍ରୋମୋଜୋମ୍, ଯେଉଁଥିରେ କି ୱାନ୍ ପେୟାର ହେଉଛି କ'ଣ ଆମର ସେକ୍ସ କ୍ରୋମୋଜୋମ୍। ନେକ୍ସଟ ଆସିଲା କ'ଣ ଫିଲ୍ଟ୍ରେସନ୍ ୟୁନିଟ୍ ଅଫ୍ ନେଫ୍ରନ୍। ନେଫ୍ରନ୍ର ଫିଲ୍ଟ୍ରେସନ୍ ୟୁନିଟ୍, ନେଫ୍ରନ୍ ଆମେ କେଉଁଠି ଦେଖୁଛେ? କିଡନୀରେ ଦେଖୁଛେ। ତ ସେଟାର ଫିଲ୍ଟ୍ରେସନ୍ ୟୁନିଟ୍ ପଚାରିଛି, ଗ୍ଲୋମେରୁଲସ୍ ଆମର ରାଇଟ୍ ଆନ୍ସର ହିଁ ହେବ, ଯେଉଁଟାକି ସି ହେଉଛି। ନେକ୍ସଟ ଆସିଲା କ'ଣ 114, ଯେଉଁଟାକି which of the following blood cell plays a role in defence mechanism? Defence mechanism ଆମେ ଜାଣିଛେ କୋରୋନା ଗଲା, କୋରୋନା ବେଳେ ଯେଉଁମାନଙ୍କର WBC ଅଧିକ, ମାନେ WBC RBC ବିଷୟରେ ନଲେଜ ଯେଉଁମାନଙ୍କର ନଥିବ ସେମାନେ ଅଧିକ ନଲେଜ ପାଇଥିବ। ତ WBC ହେଉଛି କ'ଣ ହ୍ୱାଇଟ୍ ବ୍ଲଡ୍ ସେଲ୍, ଯେଉଁଟାକି ଆମର ଡିଫେନ୍ସ ମେକାନିଜିମ୍ ମାନେ ଆମକୁ ରୋଗ ଦାଉରୁ ରକ୍ଷା କରିବାରେ ବହୁତ ବଡ଼ ଗୋଟେ ରୋଲ୍ ନିଭଉଛି। ନେକ୍ସଟ ଆସିଲା କ'ଣ bone matrix is rich in which of the following? ତାହେଲେ କାଲସିୟମ ଆଉ ଫସ୍ଫରସ୍, ଯେଉଁଟାକି ହେଉଛି କ'ଣ କାହାକୁ କାହାକୁ ନେଇକି ତିଆରି? କାଲସିୟମ ଆଉ ଫସ୍ଫରସ୍, ଯେଉଁଟାକି ବି ହେଉଛି right answer. Next, nervous tissue is not found in which of the following? ତାହେଲେ ନର୍ଭସ୍ ଟିସ୍ୟୁ କେଉଁଠି ଦେଖାଯାଉନି ନା ଟେଣ୍ଡନରେ ଆମର ନର୍ଭସ୍ ଟିସ୍ୟୁ ଦେଖାଯାଉନି।
ନେକ୍ସଟ ଆସିଲା କ'ଣ ନା fats are stored in human body. Human ବଡିରେ fat କେମିତି ଷ୍ଟୋର ହେଉଛି ନା ଆଡିପୋସ୍ ଟିସ୍ୟୁ ହିସାବରେ ଆମର ଷ୍ଟୋର ହେଉଛି। ନେକ୍ସଟ ଆସିଲା କ'ଣ? Flexibility in plant occur due to which of the following? ତାହେଲେ ଫ୍ଲେକ୍ସିବିଲିଟି ମାନେ ପ୍ଲାଣ୍ଟକୁ ଯଦି ତଳକୁ ଆଣିବା, ତଳକୁ ଆସୁଛି ଏରି, ପୁଣି ଛାଡ଼ିଦେଲେ କ'ଣ ହେଉଛି ନା ଉପରକୁ ଯାଉଛି ଏରି। ତାହେଲେ ଏଇ ଯେଉଁ ଫ୍ଲେକ୍ସିବିଲିଟି କେଉଁଥିପାଇଁ ହେଉଛି ନା କୋଲେନକାଇମା ଯୋଗୁଁ ହେଉଛି। ଏ ହେଉଛି କ'ଣ right answer. Next, 119, the living cell present in a compact bone are called as osteoblast ବୋଲି ତାକୁ କହୁଛି, ଯୋଉଟା ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହେଉଛି କ'ଣ? Chromosome are made up of. Chromosome କାହାକୁ ନେଇକି ତିଆରି? କ୍ରୋମୋଜୋମ୍ ହେଉଛି କେମିତିଆ ଷ୍ଟ୍ରକ୍ଚରଟା, ଏଇଠି ମୁଁ କରିଥିଲି ଏକ୍ଜାମରେ। ତ ଏମିତିଆ ହେଉଛି କ୍ରୋମୋଜୋମ୍ର ଷ୍ଟ୍ରକ୍ଚରଟା, ଯେଉଁଥିରେ କି ପ୍ରୋଟିନ୍ ଆଉ ଡିଏନ୍ଏକୁ ନେଇକି ତିଆରି। ତାହେଲେ which of the following are present in plant cell and not in animal cell? ତାହେଲେ ସେଲୱାଲ୍ ଆଉ ପ୍ଲାଷ୍ଟିଡ୍ ଦେଖାହେଉଛି ଆମର ପ୍ଲାଣ୍ଟ ସେଲ୍ରେ ଦେଖାଯାଉଛି ସେଲୱାଲ୍, କିନ୍ତୁ ଆନିମାଲ ସେଲ୍ରେ ଦେଖାଉନି ପ୍ଲାଷ୍ଟିଡ୍, ଯେଉଁଥିରେ କି କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ରହିଛି, ଯେଉଁଥିପାଇଁ କି ଡିଫରେଣ୍ଟ ଟାଇପ୍ର କ'ଣ ଅଛି ନା ଗଛ ଗୁଡ଼ାକ ଡିଫରେଣ୍ଟ କଲର୍ ଦେଖାଉଛି। ଆଉ ସେଇଟା ହେଉଛି କ'ଣ, ତାକୁ ଆମେ କହୁଛେ ପ୍ଲାଷ୍ଟିଡ୍। ତ ଇଏ ହେଉଛି ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଆସିଲା କ'ଣ? Lipid molecule in the cell are synthesized by. Lipid molecule କାହା ଦ୍ୱାରା ସିନ୍ଥେସାଇଜ୍ ହେଉଛି? ଆମର ଦୁଇଟା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଗୋଟେ ସ୍ମୁଥ୍ ଆଉ ଗୋଟେ ହେଉଛି ରଫ୍। ତାହେଲେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ଲିପିଡ୍ ଆମର ସିନ୍ଥେସାଇଜ୍ ହେଉଛି। ତାହେଲେ 122ର ଆନ୍ସର ହେଲା ଏ। ନେକ୍ସଟ ଆସିଲା କ'ଣ? 123, if ribosomes of the cell are destroyed, ଯଦି ରାଇବୋଜୋମ୍ ସେଲ୍ ଗୁଡ଼ାକ ଡେଷ୍ଟ୍ରଏଡ୍ ହେଇଯିବ, ତାହେଲେ ରାଇବୋଜୋମ୍ ଆମର କ'ଣ କରୁଛି? ପ୍ରୋଟିନ୍ ଫର୍ମେସନ୍ କରୁଛି, ଯେଉଁଟାକି ରହିଯିବ, ତାହେଲେ ପ୍ରୋଟିନ୍ ଫର୍ମେସନ୍ ହେବନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following is also termed as somatic cell division? Somatic ମାନେ ହେଉଛି କ'ଣ? ବଡି ସେଲ୍। ତାହେଲେ ବଡି ସେଲ୍ ଡିଭିଜନ କାହା ଦ୍ୱାରା ହେଉଛି, ମାନେ ତାକୁ କ'ଣ କୁହାହେଉଛି ନା ମାଇଟୋସିସ୍। ମାଇଟୋସିସ୍କୁ ବଡି ସେଲ୍ ଡିଭିଜନ ବୋଲି କ'ଣ କୁହାହେଉଛି ନା ଟର୍ମ ଦିଆଯାଇଛି। ତାହେଲେ what is the phylum of octopus? Next question ହେଉଛି ଫାଇଲମ୍, ଏଇଟା ଜୁଲୋଜିର କ୍ୱେଶ୍ଚିନ୍, ଯେଉଁଟାକି ହେଉଛି ଫାଇଲମ୍, ଅକ୍ଟୋପସ୍ର ଫାଇଲମ୍ କ'ଣ? Mollusca. A fertilized ovule developed into a dash in angiospermic plant. ଏଇଟା ସେକେଣ୍ଡ ଇୟର ପିଲା ଆରାମସେ ଜାଣିଥିବେ, +2 ସେକେଣ୍ଡ ଇୟର ପିଲା। ଆମ ବଟନୀର କ୍ୱେଶ୍ଚିନ୍, ଯେଉଁଟାକି ହେଉଛି ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟରେ ସିଡ୍ଟା ରେ ଡେଭଲପ୍ ହେଉଛି, ମାନେ ସିଡ୍କୁ ଡେଭଲପ୍ ହେଉଛି କିଏ? ଆମର ଓଭ୍ୟୁଲ୍। ଆଉ ଓଭାରିଟା କ'ଣ ହେଉଛି? ସିଡ୍ କୋଟ୍ ହେଉଛି ରେ। ତାହେଲେ କ'ଣ ହେଉଛି ନା ଆମେ ସିଡ୍ ଦେଖୁଛେ, ତା ଉପରେ ଯେଉଁ ମଞ୍ଜିର କଭରଟା ସେଇଟା ହେଉଛି ଓଭାରି, କିନ୍ତୁ ଓଭ୍ୟୁଲ୍ ହେଉଛି କ'ଣ ନା ସିଡ୍। ନେକ୍ସଟ ଆସିଲା କ'ଣ ନା ଆମର vegetative propagation refers to formation of new plant from. ତାହେଲେ ଭେଜିଟେଟିଭ୍ ପ୍ରୋପାଗେସନ୍ ମାନେ କ'ଣ ନା ଯେଉଁଟାକି ସେକ୍ସର କିଛି ନଥିବ, ମାନେ ଏଇଠି ସେକ୍ସ ହେଉନଥିବ, କେବଳ ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଉଥିବ। ତାହେଲେ ଭେଜିଟେଟିଭ୍ ପ୍ରୋପାଗେସନ୍ରେ କ'ଣ ହେଉଛି ନା ଆମେ ଗୋଟେ ମନ୍ଦାର ଡାଳଟେ ଆଣିକି ଆଉ ଗୋଟେ ଜାଗାରେ ଲଗେଇ ଦେଉଛେ ଯଦି, ସେ ତାହେଲେ ଗୋଟେ ମନ୍ଦାର ଗଛ ହେଇଯାଉଛି। ସେମିତି ଇଏ କାହା କାହା ଥ୍ରୋରେ ହେଉଛି ନା ଗଛର ଷ୍ଟେମ୍, ରୁଟ୍ ଆଉ ଲିଫ୍ କୁ ନେଇକି ଯଦି ଅଲଗା ଜାଗାରେ ଲଗେଇବା, ତାହେଲେ ଆମେ ସେଇଥିରୁ ନୂଆ ପ୍ଲାଣ୍ଟ ପାଇପାରିବା। ନେକ୍ସଟ ହେଉଛି କ'ଣ? Out of the following which is a growth inhibitor hormone in plant? ତାହେଲେ ଗ୍ରୋଥକୁ କିଏ ଇନହିବିଟ୍ କରୁଛି ନା ଆବସିସିକ୍ ଏସିଡ୍, ଯେଉଁଟାକି ସି ହେଉଛି ଆମର ଆନ୍ସର। ନେକ୍ସଟ ହେଉଛି କ'ଣ? ଅପୱାର୍ଡ ଆଉ downward movement of the shoot and root. Upward ଆଉ ଡାଉନୱାର୍ଡ ମୁଭମେଣ୍ଟ ଯେଉଁ ସୁଟ୍ ଆଉ ରୁଟ୍ର ହେଉଛି, ସେଇଟା କାହା ଯୋଗୁଁ ହେଉଛି? ମାନେ ଗ୍ରାଭିଟିର ଇନଫ୍ଲୁଏନ୍ସରେ ହେଉଛି ଯେ କାହା ଯୋଗୁଁ ହେଉଛି ନା ଫଟୋଟ୍ରପିଜିମ୍ ତାକୁ କୁହାଯାଏ। ଫଟୋଟ୍ରପି ଗ୍ରାଭିଟି ମନେକର ଆମେ ଗୋଟେ ଦେଖିଥିବା +2ରେ ଗୋଟେ ଏକ୍ସପେରିମେଣ୍ଟ, ଯେଉଁଥିରେ କି ଆମର ଗଛଟାକୁ ଯଦି ରଖା ହେଇଯାଉଛି, ଚାରିଆଡ଼ ରୁମ୍ଟା କଭର କରାଯାଉଛି, ତାହେଲେ ଗଛଟା କେଉଁ ପଟକୁ ଯାଉଛି ନା ଯେଉଁ ପଟେ ସୂର୍ଯ୍ୟ ଯେଉଁ ପଟୁ ମାନେ ଲାଇଟ୍ ଆସୁଛି, ଯେଉଁ ରୁମ୍ର ଯେଉଁ ପଟୁ ଲାଇଟ୍ ଆସୁଛି, ସେପଟକୁ ଏକା ଗଛର ଆମର ଷ୍ଟେମ୍ଟା ଗ୍ରୋ କରୁଛି। ତାହେଲେ ଏଟାକୁ କ'ଣ କୁହାଯାଏ ନା ଯେହେତୁ ଇଏ ଗଛର ଚେର ପଜିଟିଭଲି ଜିଓଟ୍ରପିକ୍, ମାନେ ଗଛର ଚେର ମାଟି ତଳକୁ ସବୁବେଳେ ଯିବ ଆଉ କାଣ୍ଡ ସବୁବେଳେ ଉପରକୁ ଯିବ, ତାକୁ କ'ଣ କୁହାହେଉଛି ନା ଫଟୋଟ୍ରପିଜିମ୍। ଏଇଟାକୁ କୁହାଯାଏ ଫଟୋଟ୍ରପିଜିମ୍। ନେକ୍ସଟ ଆସିଲା କ'ଣ? 130, in a food chain the third trophic level, sorry, third trophic level, food ଚେନ୍ର third trophic level ପ୍ରଥମେ ହେଉଛି ପ୍ରଡ୍ୟୁସର। ପ୍ରଡ୍ୟୁସର ଯେଉଁଟା ହେଉଛି ଆମର କ'ଣ? ପ୍ରଡ୍ୟୁସର ମାନେ ହେଉଛନ୍ତି କ'ଣ? ଗଛ। ନେକ୍ସଟ ହର୍ବିଭୋରସ୍। ହର୍ବିଭୋର୍ସ ମାନେ ହେଉଛି କ'ଣ? ଯେଉଁମାନେ ଏଇ ଗଛକୁ ଖାଉଛନ୍ତି। ନେକ୍ସଟ ହେଉଛି କାର୍ନିଭୋରସ୍। କାର୍ନିଭୋରସ୍ ହେଉଛି କ'ଣ? ଯେଉଁମାନେ ହର୍ବିଭୋରସ୍ ଉପରେ ଡିପେଣ୍ଡେଣ୍ଟ। ତ ଟ୍ରଫିକ୍ ଲେବୁଲର ଥାର୍ଡ ଯେଉଁ ଟ୍ରଫିକ୍ ଲେବୁଲ୍ ଆମର ରହିଲା, ସେଇଟା କାର୍ନିଭୋରସ୍ ହେବ। ଏଇ 30ଟା କ୍ୱେଶ୍ଚିନ୍ ଆମର ବାୟୋଲୋଜିରେ ପଡ଼ିଥିଲା ଏଲ୍ଆଇରେ। Thank you. ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ଲେଜି ବାୟୋଲୋଜିଷ୍ଟ। Thank you.